ମାରୁନୁ ମାରେ ଆସିବ। ସାରବାର ନାହିଁ ତ ସେ ବସିକି।
ଏବେ ଆମେ ଖାଇବାକୁ ବସିଲୁଣି।
ହଁ, ରୀତାରାଣୀ ଓଡ଼ିଆ ବ୍ଲଗ ଚ୍ୟାନେଲ ନାହିଁ ତ?
ଏଇଠି ଆସିକି ମୋତେ କ୍ୟାମେରା ଧରିକି ନିଜେ ବୁଲୁଛି। ଗରମରେ ମମି ମୋତେ ହଇରାଣ କରିସାରିଲାଣି ବାହାରୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଫ୍ରେଣ୍ଡସ୍ କହିକି ଏମିତି କହିବୁ ନା ଆଉ।
ଦେଖେ, ମମି ଏଇନା ବ୍ଲଗ୍ ଷ୍ଟାର୍ଟ କରିବା ଶିଖେଇବ। ଆପଣମାନେ ଯଦି ୟୁଟ୍ୟୁବ୍, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ ତ କେମିତି ଆପଣ ଷ୍ଟାର୍ଟ, ମାନେ ଷ୍ଟାର୍ଟିଂଟା କେମିତି କରିବେ ନା, ମମି ଏଇନା ଆରାମସେ ଶିଖେଇଦେବ, କହ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ।
ଗୋଟେ ହସର ଗୋଟେ।
ନା ନା।
ମମି ହସି।
ମୁଁ ଏଇନା କହିବି କେମିତି ହୁଏ, ରହିଥାଅ। ଏଇଠି ଦେଖନ୍ତୁ, ଏଇଟା ଧରକର ଶାଢ଼ୀର ପଲ୍ଲୁ ଏଇଠି ପଛପଟେ ଥିବ, ହେଲା। ଯେତେବେଳେ କ୍ୟାମେରାଟା ଅନ୍ କରିବ, "ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ।"
ମମି କହିବେ।
ସବୁ ଭିଡ଼ିଓରେ ଆଗ ମାନେ ଦେଖେ, ଭିଡ଼ିଓଟା ଅନ୍ କରିବା ଆଗରୁ ପକେଇ ଦିଅନ୍ତା ଲୁଗାଟା। କ'ଣ କରିବ କି? ଅନ୍ କରିଦବ, ତାପରେ ଏଇଟା ଖୋଜୁଥିବ ପଛପଟେ ହାତଟା କରିକି ଏମିତି ପକେଇବ, ଏମିତି କହିବ, "ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ।"
ଭଗବାନ!
ବାହାରିଲା।
ଏମିତି କ'ଣ କରୁଛୁ ବେ?
ଲାପଟପଟା ବା।
ଧରୁଛୁ, ଦେଖୁଛୁ, ମୁଁ ପୁରା ବାଗେଇକି ଧରୁଛୁ ପୁରା।
ସେଇଥିପାଇଁ ମୁଁ ୟୁଜ୍ କରୁନି।
ପୁରା କିଡନୀ ଗୋଟେ ସିଏ। ହଁ, ଆପଣମାନଙ୍କୁ ମୁଁ ଗୋଟେ ନୂଆ ଖୁସଖବରି ଦଉଛି। ମମି କହିଛି କି ଶୀଘ୍ର ମୋତେ ଗୋଟେ ଆଇଫୋନ୍ କିଣେଇବ।
ୟୁଟ୍ୟୁବରେ ହେଲେ।
ଆଉ ସୋନିର?
ହଁ।
ମୁଁ ନିଜେ
ସୋନି ପାଇଁ କିଣା ହବ ଫୋନ୍।
ମୁଁ ନିଜେ କିଣିବି ୟୁଟ୍ୟୁବରୁ।
Oh my God. Bro thinks he's a YouTuber.
ତ ଏପର୍ଯ୍ୟନ୍ତ ଚିଣ୍ଟୁ ଭାଇ ଗାଧେଇନି, ବସିକି ଭିଡ଼ିଓ ଏଡ଼ିଟ୍ କରୁଛି।
ମେରି ମାରୁଛି।
ହେଲାଣି 1:30।
ତ ମେସୋରୁ ମଗେଇଥିଲି ଲୁଗା, ପୁରା ସିଲ୍କ କଟନ ମିଶା କଥା।
ହଁ, କଟନଟା ପା। ଆଉ ଗରମ ଦିନ ଆଉ ମୋଟା ଶାଢ଼ୀ ପିନ୍ଧିବୁ?
ଏବେ କାଟି କାଟି ବ୍ଲଗ୍ ହଉଛି।
ଏ ସକାଳୁ ସବୁ କାମ ସାରିକି ଜଳଖିଆ ଖାଇସାରିଲିଣି, ପୂଜା କରିସାରିଲିଣି।
ତାପରେ?
ଏବେ ଭାତ ବସେଇକି ଏଠି ଡାଲମା ପାଇଁ ପରିବା କାଟୁଛି।
ଠିକ।
ଆଜି କୁଆଡ଼େ ଯାଇଥାନ୍ତୁ ବୁଲିବାକୁ, ଚିଣ୍ଟୁର ତ ଏକ୍ଜାମ୍ ଚାଲିଛି, ଆଉ ଦେଖିବା ଯିବୁ କି ନାହିଁ।
ପଢୁଛୁ ନା ସେ ଫୋନରେ ଦେଖୁଛୁ?
ସିଷ୍ଟମ, ସିଷ୍ଟମ।
ଇଏ କଣ ଯେ ସେ ଲୋକରେ କଣ ମାରପିଟ ହଉଛି ଦେଖୁଛି, ଏଠି ପାଠ ଦେଖୁ। ଆଉ କଣଟା ପଢୁଛୁ ତୁ?
ଦିଟା। ମୁହଁ ଦେଖାଉଛୁ ଏପଟୁ, ତୋ ମୁହଁ ଦେଖି।
ସୁନି ଆସେ। ଆମେ ଏବେ ବାହାରିଲୁଣୁ, ଯାଉଛୁ। ମାମୁଁ ଝିଅ ଭଉଣୀର ଘର ପ୍ରତିଷ୍ଠା ହେଉଛି, ତ ଏବେ ଆମେ ବାହାରିକି ଯାଉଛୁ।
ଏବେ ବାହାରିଲ, କେବେ ବାହାରିଥାନ୍ତ?
ଆଜି ଭଲ ଟିକେ ମେଘୁଆ ପାଗ ହେଇଛି।
ତ ଏଇନା ସାନ ମା ବି ଆମ ସହିତ ଯିବ।
ଗହଳି ହେଇଛି, ସାବିତ୍ରୀ ପାଇଁ ଅମ୍ବରକୁ ଗହଳି ହେଇଛି। କୋଉ ଛକ ଏଇଟା ସୁନି?
ମୁଁ ବି ଜାଣିନି। ଏଇଟା କଣ ବାବା କହୁଛନ୍ତି, ପ୍ରେସର ଦଉଛନ୍ତି।
ତ ଆମେ ଏବେ ସାରୁଆରେ ଆସିକି ପହଞ୍ଚିଲୁଣି। ଏଠି ଯୋଉଠି ଶୁଖୁଆ ବିକ୍ରି ହୁଏ। ଆଗରୁ ତ ବହୁତ ଶୁଖୁଆ ବିକ୍ରି ହଉଥିଲା ନା, ଏବେ ଟିକେ କମିଗଲାଣି ନା ବିକ୍ରି ହଉଛି?
ସୁନାଖଳାରେ ବେଶୀ।
ସୁନାଖଳା ଦେଖିଛ?
ସୁନାଖଳା ଦେଖିନି, ଆଉ କଣ ରୋଡ।
ତମ ନାନୀ ଘର।
ଏଇଟା ଏଇ ରାସ୍ତାଟା ବାଘ ମାରି ଅଟ୍ରି।
ବାଘମାରି ଲେଖା ହେଇଛି।
ଅଟ୍ରି।
ଶୀଘ୍ର ଆସିଥିଲେ ଯାଇଥାନ୍ତୁ ଅଟୋରେ, ଡେରି ହେଇଗଲା। ବେଗୁଟିଆ ଛକ।
ରହିଗଲା ତ ମିଠା ଦୋକାନ।
ଆଜି ଜଣକ ଏଠି ଉଠିବ।
ମିଠା ଦୋକାନ ବହୁତ ମିଠା ଅଛି। ହେଲା ଆଙ୍କ ସାଙ୍ଗ।
କୋଟିପତି।
ଦି ସାଙ୍ଗ।
ହଉ, ଠିକ ଅଛି।
ଯାଉ ବହୁତ ଦିନ।
200 ଟଙ୍କା।
ହୁଁ।
200 ଟଙ୍କା ଟିକେ ପ୍ୟାକ୍ କରିଦିଅ।
200 ଗୋଟେ
ଭଲ ସବୁ ତ।
ଏଇ ଛେନା ପିଠା ଦେବି ନା ରସଗୋଲା ନା କଣ ମିଠା ଦେବି?
ଆମେ ଏଇଠି ଏଇନା ମିଠା ଖାଉଛୁ।
ଗୋଲାପଜାମୁନ, ଏଇଟା ଗୋଲାପଜାମୁନ।
ଏଇଟା ରସଗୋଲା।
ଏଇଟା ଗୋଲାପଜାମୁନ।
ବଢ଼ିଆ ବଢ଼ିଆ ମିଠା।
ଆଉ
ଖାଇବିନି। ନଡ଼ିଆ ପୁର।
ଭଲ ଭଲ ଲାଗୁଛି।
ହୁଁ, କାକେରା ବା ନା।
କାକରାଟା ବଢ଼ିଆ ଲାଗୁଛି। ଏ ସୁଜିର ପୁରା ବାର ବାର ଦେଖୁନୁ, ମତେ ଦେଖାଯାଉନି।
ହୁଁ, ହଁ,
ବାକି ଦେଖିବ ସେ ସବସ୍କ୍ରାଇବର ହେବ, ତମେ ସବସ୍କ୍ରାଇବ୍ କରିଦିଅ ଲିଙ୍କ।
ତମର ଛାଡ଼ିବ।
ଆମର ଗୋଟେ ଅଛି ଚ୍ୟାନେଲ୍। ଯାଉ ଭାଇନା ଆସିକି ଦୋକାନ ପୂଜା କରୁଛନ୍ତି ଆଉ।
ଭଲ ଦୋକାନଟା ହେଇଛି।
ଏଇଟା କଣ ଲାଇଭ୍ ହବ ନା କଣ?
ହଁ, ପୁରା।
ଏଇଟା ଲାଇଭ୍ ଅଛି? ହେଁ।
ଲାଇଭ୍ ନାହିଁ, ମୋ ଭାଇ ଏଡିଟ୍ କରିକି ଛାଡୁଛି।
ହେଁ।
ଏଇଠି।
ହଁ।
ମାନେ ସେ ଗୋଟେ ଭିଡ଼ିଓଟା ଆଉ।
ହେଇଗଲା। ହଁ।
ଗୀତାରାଣୀ ଓଡ଼ିଆ ବ୍ଲଗ ତାଙ୍କ ନାଁରେ ସେ କରିଛନ୍ତି।
ଏଥିରେ ଆସିବ ଦେଖ।
ହଁ।
ଏଇ ଦୋକାନ ବି ଆସିବ ଦେଖିବେ।
ହଁ, ଆସିବ।
ଲାଷ୍ଟ ଦୋକାନରେ ଟଙ୍କା
ହଁ,
ଆକ୍ଚୁଆଲି।
ଲୁଲୁର ମୋର ଏକା ହେଇବା।
ହଁ,
ବଢିଆ ପୋଖରୀଟା ହେଇଛି।
ପାଣି ପୁରା
ଆଉ ପୂଜା ପୂଜି ସରିଲାଣି?
ହଁ, ପୂଜା ପୂଜି ସରିଲାଣି।
କି ବର ଗଛରେ କେତେ ଫଳ ଧରୁଛି ଦେଖୁନୁ ନାଲି ନାଲି।
ହଁ, ପୋଖରୀଟା ବଢିଆ ହେଇଛି।
ଖରାଦିନ ପାଣି ଶୁଖିନି ନା।
ହୁଁ,
ହଁ, ପାଣି ଶୁଖିନି।
ତାଙ୍କରି ଘର ପ୍ରତିଷ୍ଠା ହଉଛି କୈଳାସର। ମନ୍ଦିରଟା ବି ବଢିଆ ହେଇଛି।
ଯୋଉ ଅଟୋ ଫଟୋ ଥୁଆ ହେଇଛି ସେଇଟା ତ ସେପଟେ ପାଖରେ।
ଏଇଠି ଦେଖ। ଖାଇନାହାନ୍ତି। ମମି ରେ, ମମି।
କାହିଁକି ଏତେ ମିଠା? ଇଏ ମୋ ଅପାଙ୍କ ଝିଅ।
ହଁ ବା।
ଇଏ ତାଙ୍କ ଝିଅ, ଏଇ ମୋ ଅପାଙ୍କ ଝିଅ। ତୋର ଭଲ ଭିଡ଼ିଓ ହେଇଯାଉଛି ଗୋଟେ ଲେଖା।
ହଁ, ଆଉ ଭିଡ଼ିଓ ସବୁ ରହିଯିବ। ଆଙ୍କରି ଘର ପ୍ରତିଷ୍ଠା ଅଛି, ନଖି ମୋ ଭଉଣୀ। ନମସ୍କାର।
ଭଲ ଅଛ?
ହଁ,
ଯାହା ଘରେ ଆମେ ଭଡ଼ା ନଥିଲୁ, ତାଙ୍କ ଇଏ ମଝିଆ ଭଉଣୀ।
ମଉସା ମଉସା
ଆସୁଛନ୍ତି।
ହଁ, ଆଉ ସିଏ ତ ତାଙ୍କ ନଣନ୍ଦ, ବଡ଼ ନଣନ୍ଦ ହେବେ। ଇଏ ତାଙ୍କ ଯା।
କଣ କହିଲୁ? ଭଡ଼ା ଅଛନ୍ତି। ଇଏ ପା ମୋ ମାମୁଁ ଝିଅ ଭଉଣୀ।
ଆବେ ଯୋଉ ଚଗଲି ଘରେ ଯୋଉ ଆମେ ଭଡ଼ା ଥିଲୁ।
ହଁ, ମାଇଁ, ମାଇଁ ନମସ୍କାର।
ଏଇଠି ଆସିତ ଭାରି।
ହଁ, ମୁଁ କହିଲି ଯାଇ ହଉନି, ଯାଇକି ଦେଖିଦେବୁ।
ଭଲ ଅଛୁ?
ଚିକୁ ଆସିଲାନି?
ସେ ବା ତାର କାଲି ଏକ୍ଜାମ ଚାଲିଛି। ପୂଜା ସରିଲାଣି। ଏଇଟା ହେଲା କିଚେନ୍। ଆଉ ଏଇଠି ସିଫ୍ଟ ହେଇଯିବ?
ହଁ, ଆରେ ହେଇଗଲୁଣୁ, ସବୁ ଜିନିଷ ନେଇ ଆସିଲୁଣୁ।
ହେଇଗଲାଣି। ଓହୋ।
ବସି ପଡୁନୁ ଯାଇକି।
ଏ ଅପାଙ୍କର ମୋର ଗୋଟେ ଉଠେଇ ଖାଉନୁ ସାନମା। ଏପଟେ ଦେଖା ମାଉସୀ ହେବି।
ମତେ ଚିହ୍ନି ପାରୁନଥିବ ବୋଧେ।
ଓହୋ,
ମତେ ଚିହ୍ନି ପାରୁନଥିବ।
ଲାଇଟ୍ ଲଗାଉନୁ।
ଲାଇଟଟା ର ର।
ଆରେ ମତେ ଚିହ୍ନି ହେବେ ତୋର ଅର୍ଡର କିଏ?
ଆମର।
ଏ ଗରମ ହେଲା ତ।
ହଁ, ରୀତାରାଣୀ ଓଡ଼ିଆ ବ୍ଲଗ ଚ୍ୟାନେଲ ନାହିଁ ତ, ଏବେ କରୁଛି। ଇଏ ମୁଁ କହିଲି ଆରେ ଇଏ ତ ଆମ ଟିକେ କହୁଛି ୟୁଟ୍ୟୁବରେ ମୁଁ ଥରେ ଦେଖୁଥିଲି ତାର। ମୁଁ ତାର ସବୁ ଚ୍ୟାନେଲ ଦେଖୁଛି।
କଣ ଚାଲିଛି?
ବ୍ଲଗିଂ କରୁଛି।
ନା।
ମାନେ କଣ କରିବେ, କଣଟା ମାନେ?
ସେ ଆଚାର।
ସବୁ ଭିଡ଼ିଓରେ ତମ
ଦେଖୁଛ?
ଉପରେ ପଡେ।
ତିନି ଜଣ ବସି ପଡ଼ିଛନ୍ତି ସାଙ୍ଗ ହେଇକି, ତିନି ଭଉଣୀ।
ବା ଏଇଠି କୋଉଠି ବାହା ହେଇଛି, ତା ଘର ପାଖ ଏଇଠି ଆମେ ଯାଉ ଯାଉଛୁ ଏଇଠି।
10th ସରିଲା ନା? ପ୍ଲସ୍ ଟୁ ଆଡମିସନ କଲଣି?
ରିସେଣ୍ଟଲି ସରିଲା ଆର ମାସରେ।
କି ଗରମ ଏଠି, କି ଗରମ ଲୋ। ହଁ, ଏବେ ସକନ ଆସିଲା।
ତା ଝିଅର।
ହୁଁ, ଇଏ ହେଲା ସକନ ଝିଅ, ପୁଅ।
ହଉ, ଭଗବାନ ଭଲରେ ରଖିଥାନ୍ତୁ ତା ଝିଅ, ସେ ପୁଅ।
ମମି ଏଇଠି ଆସିକି ମତେ କ୍ୟାମେରା ଧରିକି ନିଜେ ବୁଲୁଛି।
କଣ କହିବି?
ନିଜେ କରନା ଭିଡ଼ିଓ।
ହଁ, ତ ଦେଖନ୍ତୁ, ବହୁତ ଗେଷ୍ଟ ଆସିଛନ୍ତି।
ତମେ ତ ଫଟୋ ଉଠେଇକି ନେଇଯାଅ।
ସମସ୍ତଙ୍କର ହଁ,
ସେ ୟୁଟ୍ୟୁବରେ ଛାଡୁଛନ୍ତି ତ?
ମଇଁ ଅପା ଆସିଲେଣି।
ତାକୁ ଟିକେ ବୁଝି ଦେଇ ତାକୁ ଟିକେ ଆସିବୁ। ଆବେ, ତୁ କେମିତି ଆସିଲୁ? ନଖି ଦେଖିଲା?
ନଖି ତ ମତେ ଡାକିନି, ଇଏ କୈଳାସ ଡାକିଛନ୍ତି।
ଆରେ ଥଣ୍ଡା ଦେଲୁନି ଭାଇଙ୍କୁ, ଅରୁଣ ଭାଇଙ୍କୁ ଆଉ।
ନମସ୍କାର। ୟୁଟ୍ୟୁବରେ ଛାଡ଼ୁଛି, ଦେଖୁଛ ମୋର?
କୋଉଥିରେ ଲୋଡ ହଉଛି?
ହଁ, ୟୁଟ୍ୟୁବରେ ରୀତାରାଣୀ ଓଡ଼ିଆ ବ୍ଲଗ।
ହଁ, ଠିକ ଅଛି।
ତୁମେ ଚାଲୁ ଭାଇଙ୍କୁ।
ଭାଇ, ବହୁତ ଦିନ ପରେ ଦେଖା ହେଲା।
ଆମର ତ ସମସ୍ତେ ବ୍ୟସ୍ତ ରହିବ ନା।
କୁଆଡ଼େ
କାଲି ସେପଟେ ରହିଗଲେ।
ମୋର ଆଉ ଅଛି 8 ବର୍ଷ। ଗୋଟେ ୟୁନିୟନର ସେକ୍ରେଟାରୀ।
ଏବେ ଆମେ ଖାଇବାକୁ ବସିଲୁଣୁ। ତ ଭେଜ୍ ଆଇଟମ୍ ସବୁ ହେଇଛି। ଏଇଟା ହେଉଛି ଦହି ବାଇଗଣ। ଆଜି କଣ ଏକାଦଶୀ ତ, ସୋନି କହିଥିଲା ସବୁ ବିନା ପିଆଜ ରସୁଣ ଖାଇବେ।
ଖାଇସାରି ମମି କେମିତି କ୍ଷୀରି ଧରିଛି ପିଇବାକୁ।
ସାନ ବାପା ପିଇ ସାରିଲେଣି।
ଚାମଚ ନାହିଁ ନା।
ସୋନି କହୁଛି ଚାମଚ। ଦିଟା ରୁମ୍ ଦେଖେ, ଦିଟା ରୁମ୍, ଏଇଟା ହେଲା କିଚେନ୍।
ୱାଓ, ଘର ସାମ୍ନାରେ ପୋଖରୀ ହେଇଛି, ବଢ଼ିଆ। ସେଠି ମନ୍ଦିର, ସେଠି ସବୁ ସିନେରୀ ହେଇଛି।
ଆମେ ଏଇଥିରେ ଉଠେଇଦେ ଗୋଟେ।
ଇଏ ହେଲା ମୋ ଯାର, ମଝିଆ ଯାର ବୋଉ। ମୋ ବୋଉ ସେପଟେ
ଗରମରେ।
ସମସ୍ତେ ପଳେଇଛନ୍ତି ଖାଇବାକୁ, ଯିଏ ଯାହା ସେଠି ଖାଉଛନ୍ତି ସବୁ କରିଦେଇକି ଆସିଛନ୍ତି ଆମର।
ହଁ, ସେ ପାଖରେ
ଏବେ ଝିଅମାନେ ସବୁ ବସିକି ଖାଇଲେଣି। ଖାଉନ?
ଚାଲାକି ପିଲାଟା ସମସ୍ତଙ୍କର ଉଠେଇକି ନେଇଯାଉଛି ମାଗଣାରେ।
ଆଉ ଦେଖା ମିଳିବନି, ଉଠେଇକି ରଖିଦଉଛି। ଇଏ କଣ ସାନ ପୁଅ? ହଁ, ମୁଁ କହିଲି ମୟା ପା ଇଏ ସାନ ପୁଅ?
ହଁ, ସାନ ପୁଅ। ବଡ଼ଟା ଏଇ ସେଠି ବସିଛି।
ହଁ, କେତେ ଦିନ ପରେ ଦେଖିଲି ତମକୁ।
ଏମିତିକା ସୁଯୋଗ ତ ଦେଖାଯିବି ଆଉ।
ଖାଅ। ବହୁତ ଆଇଟମ୍ କହିଛି। ତାର ଏକ୍ଜାମ୍, ତାକୁ ଛାଡ଼ି ଦେଇକି ଆଇଛି।
ଚ୍ୟାନେଲ ଖୋଲିଛୁ ନା, ମୁଁ ଥରେ ଥରେ ଦେଖେ।
ହଁ।
ତାରାଣୀ ତୋ ଝିଅକୁ ପୁଅକୁ ସମସ୍ତେ।
ହଁ। ଏବେ ତ ଝିଅ ପଳେଇବ ହଷ୍ଟେଲ।
ସାନ କରିଦେଲୁନୁ।
ହଁ, ଖାଇସାରିଲୁଣି ଆମେ।
ତୁ ଖାଇଲନି?
ଖାଅ ଖାଅ। ସବସ୍କ୍ରାଇବ୍ କରିଛ?
ଆଜ୍ଞା।
ଆମର ସବସ୍କ୍ରାଇବ୍ କରିଛ?
ନା, ଏପର୍ଯ୍ୟନ୍ତ ଜଣାନଥିଲା।
କରିନ?
ମତେ ଜଣାନଥିଲାନି ଆଜି।
ଆମ ଭିଡ଼ିଓ ଦେଖୁନ?
ନା, ଏପର୍ଯ୍ୟନ୍ତ ଆମେ ଦେଖିନୁ।
ଦେଖୁନ?
ନା।
ଦେଖିବ ଏଥର।
ଦେଖିବି, ଦେଖିବି।
ଖାଅ।
ଆଜି ଆଜି ପକେଇବ ନା କଣ?
ହଁ। ହଁ ହୁଁ ହଁ।
ସେଇଟା ବା ନହେଲେ
ସେମାନେ ବି ଖାଇଲେଣି, ତୁ ଖାଇଲୁନୁ?
ପଛରେ ଖାଇବି।
ସପନ, ପୂର୍ଣ୍ଣ ବାପା, ମୟ।
ସେ ଯିବେ ଭାରି ନା କଣ ନା, ସେଟା ଲଗେଇଦେଲେ
ତାଙ୍କୁ କରିକି ଆଣିଲି। ସେଠି କହୁଛନ୍ତି ଖାଉନାହାନ୍ତି, ଖାଉଛନ୍ତି ଆମେ ଯାଉଛୁ।
ଏସି କାରରେ ପଳେଇବ ଘଣ୍ଟା ତ ଲାଗିବ।
ତୁ ଏସି ଲଗେଇଦେବୁ ନା, ଘର କାମ ସରିଲା।
ଆସ୍ତେ ଆସ୍ତେ ଲଗେଇବ। ଘର କଲାଣି ମାନେ ଆଉ ସଜେଇବନି? ନିଶ୍ଚୟ ସଜେଇବ।
ଝିଅ, ସବସ୍କ୍ରାଇବ୍ କରିଦେବ। ହଉ, ଥାଉ, ବାଏ। ଯାଉଛୁ, ବାଏ। ହଁ, ଥାଅ, ଯାଉଛୁ, ଯାଉଛୁ ଆମେ, ବାଏ। ଖାଉଛ ତ? ହଁ।
ହ୍ୟାଲୋ।
ଯାଉଛୁ ଭାଇ। ଏଇଠି
ହଉ, ପୁଣି କେବେ ହବ, ପୁଣି ଭେଟ ହବ।
ଆମର ଦେଖୁଛ ତ?
ମୁଁ ଦେଖିନଥିଲି, ଆଜି ଜାଣିଲି।
ହଁ।
ଆଜି ଜାଣିଲି, ଦେଖିବି ଆଉ।
ମିଳିବ, ଆମକୁ 50% ଦେଇଦେବ।
ହଁ। ଯାଉଛି।
ଦେଖିକି ଦେଖିକି ପଡ଼ିବ।
ତମ ସବୁ ଉଠେଇଦେବି, ସବୁ ସବସ୍କ୍ରାଇବ୍ କରିଦେବ।
ବାଇକ୍ ନେଇଯାଉ, କଣ ଇଏ କରୁଛି ତାର ତା ମତାମତ ସେ କଣ ଦଉଛି?
ମଇନା ନା ଜଇଁ ଜାଣିଛୁ?
ହଁ।
ସପନର।
ଅରୁଣ ଭାଇ।
ଅଧା ଆସୁଛି।
ହୁଁ, ଫଟୋ।
ଫୁଲ ଆସୁଛି?
ହଁ, ଆସିଯିବ।
ନା, ମୁଁ ହେଲେ ଅଧା ଆସୁଛି।
ରଖିର, ମୋର ଗୋଟେ ଉଠେଇଦେ। ରହିଯିବ।
ହଁ, ଇଏ ହେଲେ ମୋ ପିଲାବେଳର ସାଙ୍ଗ।
ହଁ।
ଆମେ ଏକା କ୍ଲାସ୍।
ଆମେ ଟାଇପିଷ୍ଟ ଶିଖିବାକୁ ଯାଉଥିଲୁ ମିଶିକି।
ଫ୍ରେଣ୍ଡ ନା ସାଙ୍ଗ?
ଅପା ଝିଅ, ତାପରେ ଆମେ ଏକା କ୍ଲାସମେଟ୍।
ଆମେ ଦି ଭଉଣୀ ସାଙ୍ଗ ସବୁ।
ତମର ପୂଜା ଘର ଉପରେ ଗ୍ୟାପ୍ ରଖିଦେଲ।
ହଁ ବା।
ଜିନିଷ ରଖିବା ଥାଉ, ମୁଁ ଯାଉଛି।
କଥା ନୁହଁ ନା। ସେ କହିଲେ ଠାକୁରଙ୍କ ଜିନିଷ।
ରଖିଥା।
ହଁ, ସେଇଟା ରଖିପାରିବ। ଆଉ କଥା
ନେ।
1000 ହେଲେ ପାଇବ।
ହଁ ବା, ହେଟା।
କହିଲୁ କୈଳାସ ପୁରା କହୁଛି।
ହଁ, ବସୁନ ଟିକେ।
ଯାଇଥାନ୍ତି ମଉସା ଟିକେ।
ଏଇଠି ଠିଆ ହେଇଛି ଯାଇକି ସେଠି ଫିଲ୍ଡରେ। ହଁ, ଏଇଠି ବା ଯାଇକି ଏଠି ଗପୁଛନ୍ତି।
ଗରମରେ ମମି ମୋତେ ହଇରାଣ କରିସାରିଲାଣି, ବାହାରୁନି, ସେଇଠି ହିଁ ଅଟକିକି ଅଛି। ଓଃ, କି ପବନ! ପୁରା ଶାନ୍ତି ଲାଗିଲା ପୋଖରୀ ପାଖକୁ ଆସିକି।
ଯା, ତୁ ପୋଖରୀ ପାଖକୁ ଯା, ମୁଁ ତୋର
ଏ ସାପଟା ବସୁଛି।
ହଁ।
ସାପ କାଟିଟା।
କାଇଁ ମାଲୋ, ତାହେଲେ ସାପ ହଁ ହଁ।
ସାପ ଖାତିରେ ନବା କହୁଛନ୍ତି।
ନଡ଼ିଆ କଦଳୀ ଗଛ।
ବଢିଆ ଦେଇଛି ଏଠି ଡଙ୍ଗା ଭସେଇବାକୁ।
ପଡ଼ିବୁ। ମମି, ଇଆଡ଼େ ଦେଖ କ୍ୟାମେରା।
ହୁଁ।
ମୁଁ କରୁଛି ତମେ। ମମି, ଜମା ଯାଅନା। ଅନା, ଇଆଡ଼େ ଅନେଇ ଦିଅ।
ମମିର ଗୀତ କର। ଏବେ ଖାଇବା ପିଇବା ସାରିକି ଆମେ ଯାଉଛୁ।
ସମସ୍ତଙ୍କର ସେଠି ଉଠେଇଲ।
ମମି, କୁଆଡ଼େ ଯାଉଛୁ କହୁନୁ?
ଆମେ ଯାଉଛୁ ଏବେ ଆରିକିମା ଚଗଲିର ନଣନ୍ଦ।
ଡ୍ୟାମ୍ ପରିକା ହେଇଥିଲା।
ସେଥିପାଇଁ ଗଛ ଭଲ ହେଇଛି ନା। ଏଠି ଗୋଟେ ପୋଖରୀ ଦେଖ।
ବଢିଆ ପୋଖରୀଟେ ହେଇଛି।
କେତେ ଦେଖ ଜଙ୍ଗଲ ଗ୍ରୀନ୍ ଫିଲ୍ଡ ଅଛି ନା।
ବହୁତ ଗଛ ଇଆଡ଼େ।
ସବୁ ଦେଖ ନଡ଼ା ଘର କରିଛନ୍ତି। ଏଟା ପାଳଗଦା, ଏଇଟା ପାଳଗଦା ସବୁ ମାନେ ଧାନ ଯୋଉ ବେଙ୍ଗଳା ପକେଇକି ଯୋଉ କୁଟା ବାହାରିବ ତାକୁ ପାଳ କହନ୍ତି। ପାଳ ସବୁ ଗାଈ ଖାଇବେ, ତାକୁ ସବୁ ସଜେଇକି ରଖିଛନ୍ତି।
ସବୁ ଛୁଟିରେ ରହିକି ଖାଲି କହୁଛନ୍ତି।
ପିଲାମାନେ ସବୁ ଏବେ ଇଲେକ୍ସନ କଥା ସବୁ ଭାବୁଛନ୍ତି।
କିଏ ଜିତିବ?
କିଏ କେତେ ପଇସା ନେଇଛି, କ'ଣ କରିଛି, କିଏ କାହାକୁ ଭୋଟ ଦେଇଛି।
ମୋଦି ପା କୋଉଠି 1000 ଟଙ୍କା ଲେଖା ଦେଇଛି।
କିଏ?
ଅଲି ଘରକୁ ଯାଇଥିଲେ ଭୋଟ ଦେବାକୁ ଟଙ୍କା।
ଦେଖ ଦେଖ ଦେଖ, ଗୋଟେ ବ୍ରିଜ୍ କ୍ରସ୍ କରୁଛି, ଛୋଟ ବ୍ରିଜଟେ, ଶୁଖିଲା ପଡ଼ିଛି ବ୍ରିଜ୍।
1000 ଟଙ୍କା ଲେଖା। ଟଙ୍କା ଦେଇକି।
ଏ ଦେଖ, ଗୋଟେ ରାସ୍ତା ଅଛି।
ସେଇ ମୋଦି ସମସ୍ତଙ୍କୁ ପଇସା ଦେଇଛି।
ତ ବଢ଼ିଆ ସିନେରୀ, ଭିଡ଼ିଓ କରିବ ଆସିକି।
ଦେଖ କେମିତି ଗଛ ପୁରା ରାସ୍ତାକୁ ମାଡ଼ିକି ଅଛି। ଓ ବ୍ୟୁଟିଫୁଲ, କୁଲ କୁଲ।
ରାସ୍ତା ବନ୍ଦ ହେଇଯାଇଛି।
କୁଲ କୁଲ, ଥଣ୍ଡା।
ଛତା। ଏ ରାସ୍ତାଟା ବଢିଆ ଲାଗୁଛି।
ବଢ଼ିଆ ଆରିକିମାଟା ଦୂର, କିଲୋମିଟର ଦୂର। ଚଗଲି ଆଣ୍ଟିଙ୍କର ବଡ଼ ନଣନ୍ଦ ଏଇଠି ମ୍ୟାରେଜ୍ କରିଛନ୍ତି, ତାଙ୍କ ଘରକୁ ଯାଉଛୁ ଆମେ। ଏଠି ବର୍ତ୍ତମାନ ତାଙ୍କ ଗାଁ ରାସ୍ତାରେ ଆମେ ଇନ୍ କଲୁ। ସ୍କୁଟି ବାଲା ଆସିବାରୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା।
ଶୁଣ।
ଆସ ପ୍ରଥମେ ମନ୍ଦିରଟେ ଦେଖିବା।
ଏଠି ବାଟରେ ଆସିଲେ ଏଇଠି ଯାଇ କଳାପଥର ବାହାରିବେ ଏପଟେ।
ଏପଟେ ଯୋଉ ଆସିଲେ।
ନାଇଁ, ଏପଟେ ଆସିଲେ ଆମେ ଇଆଡ଼ୁ ଆସିଲେ ଏ ଟର୍ନିଂ ଇଆଡ଼େ।
ଚପଲ ପିନ୍ଧିକି ଯିବା। ବଢ଼ିଆ ମନ୍ଦିର କରିଛନ୍ତି।
ଏ ପାଣି ସବୁ ୟୁଜ୍ କରୁଛନ୍ତି ନା?
ଇଏ ନା ଇଏ।
ମମି, ଦେଖି ଦେଖି, ଧୀରେ ଧୀରେ। ମମି, ଧୀରେ ଧୀରେ।
ମନ୍ଦିର କରିଛନ୍ତି।
ଏଇଠି ଆମେ ଆସିଲେ ଇଆଡ଼େ ସୁନାଖଳା ସିଧା ଆସିକି ଆମର ଏପଟେ ପଶିଗଲା ଆମ ସେପଟେ। ଏଇଠି ଯୋଉ ଗାଡ଼ି ଯାଉଛନ୍ତି ଏପଟେ ଇଆଡ଼େ।
ଏଇଠି ଆଉ
ଯିଏ ଯିବେ କଳାପଥର।
ଗଲେ ଏଇ ପାଖରେ ନା?
ହଁ, ଏଇଠି ଯିଏ ଯାଉଛନ୍ତି ସୁନାଖଳା ଯିବେ ଏପଟେ, ଇଆଡ଼େ ସିଧା ଏପଟେ ଆମେ
ବଢିଆ ହେଇଛି ନା? ନନ୍ଦୀ ବି କରିଛନ୍ତି, ଦିଟା ନନ୍ଦୀ।
ଆସ ଏପଟେ।
ସେ ତା ଭିତରେ ଠାକୁର ଅଛନ୍ତି।
ପୂଜା କି
ବିଶ୍ୱେଶ୍ୱର, ବିଶ୍ୱେଶ୍ୱର ମନ୍ଦିର, ବିଶ୍ୱେଶ୍ୱର। କେବେଠୁ ଗଲେଣି? କେବେଠୁ ଗଲେଣି?
90 ମସିହାରେ।
ଗାଁ ଲୋକ ଆସି ପୂଜା କରନ୍ତି ନା? ନାଇଁ, ଗାଁ ଲୋକ ସବୁ ଆସନ୍ତି।
ଗାଁ ଲୋକ।
ମାନେ ମଉସା ଯୋଉ ଥିଲେ ସେମାନଙ୍କୁ ହେଇଛି ନା
ନାଇଁ, ବାପା ସିଏ ତ ଗଲେଣି ବହୁତ ଦିନ।
ବଢିଆ ହେଇଛି।
ମା ଥିଲେ। ଏଇ ଯୋଉ ଛୋଟ ମନ୍ଦିର ନୁହଁ କି ଏଠି, ସେତିକି ଉଚ୍ଚା ଥିଲା ମନ୍ଦିର।
ପୂଜା ଏବେ ପୂଜା କି ଆପଣ କରୁଛନ୍ତି?
ହଁ, ସେ ସବୁ ଆସିବେ, ଏଠି ରହିକି ଯିବ, ଯାଉଛନ୍ତି ଶରଣପୁର ଯିବେ ଲଡୁ ବାବା। ଏପଟେ ମହାନଦୀରୁ ପାଣି ଉଠେଇବେ, ଏଇ କଳା ପଥର ଦେଇକି ଆସି ସୁନାଖଳା ଦେଇକି ଯିବେ।
ଓହୋ।
ଏଇଟା ତାଙ୍କର ବଧା। ଏଠି ରୋଷେଇବାସ କରିବେ, ଖାଇବେ ପିଇବେ।
ଓହୋ, ଏଇଠି ତ ବହୁତ ଠାକୁରଙ୍କ ଫଟୋ ଲଗେଇଛି। ମନ୍ଦିର ଉପରେ ହେଇଛି।
ଏଇଟା ଚାହିଁବ ବାହାର ଫାହାର କରିବା।
ସାମ୍ନା ପଟେ ଉଠେଇ ଦେଖ, ଯୋଉ ପାଣି ନେଇକି ଯାଉନାହାନ୍ତି ଶିବଙ୍କ ପାଖକୁ।
ଏ ସାନ ମା, ଦେଖିକି ସେଠି କୂଅଟା।
ତୁମେ ଡାଳ ନେଇ କୁଟିବାକୁ ପଡ଼ିବ ନା, ମନ୍ଦିର ଡାଳ ଲଗେଇବାକୁ। ବାବା, ମୁଁ ଫୁଲ ଏତେ ଲେଖା ମୋର ସକାଳୁ ଏତେ ଲେଖା।
ପୁରା ବଢିଆ ଫାର୍ମ ହାଉସ୍ ପରିକା ହେଇଛି।
ବଢିଆ ଲାଗୁଛି।
ଭିତରେ ଯାଇଥିଲ ମନ୍ଦିର ଭିତରେ?
ହଁ।
ନାଇଁ, କେତେ ଗଛ।
ଓ ଭାଇ, ହ୍ୟାଲୋ, ଇକୋ ହଉନି।
ଶନି ମାରିବ, ମୁଁ ଉଠିବି।
ମାରେ ଆସିବ, ସାରବାର ନାହିଁ ତ ସେ
ଦେଇନାହିଁ ବା।
ଉପରକୁ ଉଠିଲେ ଯାଇକି ଆସିବ ନା ପାଇବ।
ପାଇପ୍ ପଡ଼ିନି।
ପାଇପ।
ଚାଲ, ଫୁଲ ଯୋଉ ଗଛ ଦେଖୁଛୁ ମାମା, ସେଥିରୁ କଣ ନା କଣ ତୋଳି ଲାଗି।
ବହୁତ ସୁନ୍ଦର ହେଇଛି ଜାଗାଟା। କିଛି ସମୟ ରହିଥାନ୍ତୁ, କିନ୍ତୁ ଟାଇମ୍ ନାହିଁ ରହିବାକୁ।
ବଢିଆ ସୁନ୍ଦର ମନ୍ଦିରଟା ହେଇଛି।
ଭଲ।
ଆମର ଶିବରାତ୍ରି କରୁଛୁ।
ଶିବରାତ୍ରି।
ଶିବରାତ୍ରି ଆମର ଯାତ୍ରା।
ଶିବରାତ୍ରି ବଡ଼ ଯାତ୍ରା।
ହଁ, ବ୍ରାହ୍ମଣ ଆସନ୍ତି।
ବାহ, ବଢିଆ ମନ୍ଦିର ହେଇଛି। କେତେ ଦିନ ପରେ ବଢିଆ ବୁଲିବାକୁ ମଜା ଲାଗିଲା। ବଢିଆ କରିଛନ୍ତି।
ବହୁତ ସୁନ୍ଦର ହେଇଛି ଜାଗାଟା।
ଯାଇଥିଲେ ନା, ଏଇ ମାଛ ମରା ହେଲା ତ ପାଣି ଖାଲି କରିଦେଇଛନ୍ତି ମାଛ ମାରି।
ଓ, ପାଣି ଶୁଖି ଯାଇଛି।
ହଁ, ପାଣି ଖାଲି କରିଦେଇଛନ୍ତି ବା ମାଛ ମାରିବେ ବୋଲି।
ସେଇ ମାଛ ମାରୁଥିଲେ ତ।
ବତକ, ବତକ ଉଠ, ଏଇଠି ବତକ ଅଛି।
ମାଛ ଏଥିରେ ରହୁଛନ୍ତି।
ଏଇପଟେ ଆସ, ଏଇପଟେ। ଏଇପଟେ ଆସ, ବତକ।
ବତକ, ବତକ।
ଶୁଣିନେଲୁ।
ହେଇଛି ପରା ଏବେ।
ବତକ ଉଠେଇବୁ।
ତଳକୁ ଯାଉନ।
ନାଇଁ, ମୁଁ ତଳୁ ଯାଉ ପଡ଼ିଯାଇଛି।
ବତକ। ଏଇପଟେ, ଏଇଠି ଆସ। ଏଇଠି ଆସ।
ଦେଖିକି ବାବା।
ନାଇଁ କିଛି।
ଦେଖୁନ କେତେ ବତକ।
ଆମର ଦିନ ରାତି ଏଇଠି ସବୁବେଳେ।
ହଁ, ପବନ ଏଇଠି ବଢିଆ। ଫ୍ୟାନ୍ଟା ଦିଅ।
ଏଇଠି ଆସ, ଏଇଠି ଆସ।
ଚାଲ ତ ଦେଖିବା, ବାହାରେ ଦେଖିଦେଲେ ଭିତରେ ଦେଖିବା।
ଘର ହେଲାଣି ଏଇଠି ନା ନାଇଁ?
ଆଜ୍ଞା।
ଆମର 10 15 ବର୍ଷ 12 ବର୍ଷ ହେଲାଣି।
ଆଚ୍ଛା।
ପିଇବାକୁ ଦିଆ।
ବଢିଆ ଅକ୍ସିଜେନ ଡେଲି ସକାଳୁ ସକାଳୁ ଉଠିକି ନେଉଛି।
ବସିବ।
ଏସିକି ଆସ, ବସି ପଡ଼ିବ। ଆସ ଭିତରକୁ ଆସ।
ଏସି ଲଗେଇଛ?
ହଁ, ଆସୁନ।
ନାଇଁ, ଠିକ ଅଛି।
ଏଇ ଝାଳ ମାରିବ।
ଥଣ୍ଡା ଥଣ୍ଡା ଲାଗୁଛି, କିଛି ଅସୁବିଧା ନାହିଁ। ହଉ, ଗୋଟେ।
ଇଏ ବଡ଼ ଭାଇଙ୍କର ବୋହୂ, ଇଏ ଦିଟା ନାତି।
ଆଚ୍ଛା।
ସମସ୍ତେ ମୁଣ୍ଡିଆ ମାର।
ପଢୁଛନ୍ତି ପୁଅ? ପିଲାମାନେ ପଢୁଛନ୍ତି? ହଉ।
ତାଙ୍କର ଖେଳ।
ୟୁଟ୍ୟୁବ ଦେଖୁଛ?
ହଉ, ବଢ଼ିଆ କଥା।
ୟୁଟ୍ୟୁବ ଦେଖୁଛ? ଆମ ସବସ୍କ୍ରାଇବ କରିବ ୟୁଟ୍ୟୁବରେ।
ବସି ପଡ଼ି ଆସୁନ, ଭିତରକୁ ଆସ।
ତାଙ୍କର ଉଠେଇ ଦେବ।
ହଁ, ଚାଲ।
ତମେ କୋଉ କ୍ଲାସ୍ ପଢୁଛ ବାବୁ?
ଏସି ଲାଗିଛି କି?
ହଁ, ବସ। କୋଉ କ୍ଲାସ୍? 9 କ୍ଲାସ୍। ସେ ଛୋଟ ଛୋଟ କି ଦେଖ।
ହାଇ କର।
ମଉସା।
ହେଇଗଲୁ, ଚାଲ, ହେଇଗଲୁ, ଏସି ଲାଗିଛି, ଏସି ଲାଗିଛି।
ତାଙ୍କୁ ଦିଅ, ତାଙ୍କୁ। ମତେ ଖାଲି ପାଣି, ଖାଲି ପାଣି ନା।
ଆଚ୍ଛା।
ଚାଲ, ହେଇଗଲୁ, ଏସି ଲାଗିଛି ସେ ଘରେ ବେଶୀ।
ସେପଟ ଘର ଗୋଟେ ଏସି ଲଗେଇଦିଅ।
ହଉ, ଆଚ୍ଛା।
ମୁଁ କହିଲି ଟିକେ
ଉପରେ କିଏ ରହୁଛନ୍ତି?
କୋଉ ଘରେ?
ଉପରେ।
ଉପରେ ଫାଙ୍କା।
ଯା, ସାନମା ଯାଇଛି।
ଲାଗେ ଭୁବନେଶ୍ୱର ଦେଢ଼ ଘଣ୍ଟା ଲାଗିବ।
ଖାଅ।
ନାଇଁ, ମୁଁ ଆଉ ଭୋକ ନାହିଁ ଜମା।
ଖାଅ ଖାଅ। ଏବେ ତାଙ୍କର ଉପରକୁ ଯାଉଛୁ। ସିଢ଼ି ଉପରେ ବି ତାଙ୍କର ଘର କରିଛନ୍ତି।
ଜେନେରାଲ ଲୋକ ବି କହୁଥିଲେ ନା?
ଆଜ୍ଞା।
ଜେନେରାଲ ଲୋକ ବି ରହିବାକୁ ପଡେ।
ଲାଇନ୍ କଟି ଯାଇଛି ବୋଧେ ନା?
ହଁ, ଏ ସବୁ ଗୋଦାମ ଫୋଦାମ ହେଇକି ପଡ଼ିଛି।
ପଡୁଛି ଆଉ କଣ।
ହଁ।
ତଳେ ନେଇକି ଉପରେ ସେମିତି ଆଉ।
ଦିଟା ବେଡରୁମ୍ ନା?
ଦିଟା ବେଡରୁମ୍ ତ। ଏଇଟା ତ ହେଇ ରୋଷେଇ ଘରଟା।
ତଳେ ଯାହା ସେ।
ହଁ, ଉପରେ ତ କିଛି ହଉନଥିବ।
ଏଇଟା
ଉପରେ ଏଇଟା କିଚେନ୍, ଏଇଟା ବାଲକୋନି।
ଥାଉ ଥାଉ।
ଏଇଟା ବାଲକୋନି ନା?
ବାଲକୋନି।
ଏଇଟା ଖୋଲା ଅଛି?
ବଢିଆ ପବନ ତ ଆସୁଛି ନା?
ହଁ, ବାଲକୋନିଟାରେ ବଢିଆ ଦେଖାଯାଉଛି।
ପୁରୁଣା ଘରକୁ ଏଇଟା
ନା?
ଏଇଠି ମନ୍ଦିରଟା, ସେପଟେ ମନ୍ଦିରଟା ଦେଖୁନୁ କୋଉ।
ସେପଟେ ହେଲା ଶିବ ମନ୍ଦିର, ସେପଟେ ହେଲା ତାଙ୍କ ପୋଖରୀ।
ହଁ, ସିଆଡ଼େ ପୋଖରୀଟା।
ବଢିଆ ହେଇଛି ଘରଟା ନା?
ଆଗରେ ପଡ଼ିବ।
ଗାଁରେ ଏମିତି ଘର ହେଇଥିବ, ରହିବାକୁ ବଢିଆ ଲାଗିବ।
ହଁ।
ନା?
ପୁରା।
ଭିତରେ ପଳେଇବେ।
ବଢିଆ ହେଇଛି।
ଏଠି ଯେମିତି ପବନ ଅଛି, ତଳଟା ସେମିତି ପବନ ହଉଛି।
ଚାରିଟିକିଆ ଛକଟା ଯୋଉ।
ଉପରଟା ଟିକେ ଅଧିକ ହବ।
ହଁ, ବେଶୀ ଖୋଲା।
ଉପରଟା ଟିକେ
ତଳଟା ତଳଟା ତଥାପି ଖୋଲା ହଉଛି।
ରହୁନୁ ତ ଅସନା ହେଇକି ପଡ଼ିବ ସବୁ।
ଏଇ ଉପରେ ଆସିକି ରହୁନୁ।
ନାଇଁ।
ତଳ ଛାଡ଼ କିଏ ନାହାନ୍ତି ତମର?
ହଁ, ତଳେ ହଉଛି କଣ କି?
ଚାଲ।
ଧର ସବୁ ବାହାର ଲୋକ ଆସୁଛନ୍ତି।
ବନ୍ଦ କରିଦେବେ, ସେଇ ସିଷ୍ଟମ ସବୁ କରିଛନ୍ତି ସବୁ। ପାଦ ପଶି ଯାଉଛନ୍ତି ବୋଲି ଜାଣିଲି ସବୁ ଲଗେଇ ପାଦ ପଶି
ପଣସ ଦେଲେଣି।
ବେଲ ଦିଟା।
କେତେ ବଡ ପଣସ ଦେଲେଣି।
ବେଲ ପଣସ।
ତାଙ୍କ ଗଛରେ ହେଇଛି।
ସାବିତ୍ରୀ ପାଚିବ।
ଦେଖ ଦେଖ, କେତେ ବଡ ପଣସ, ତୁ ଟେକି ପାରୁନି।
ତାଙ୍କ ଗଛ ପଣସ।
ବେଲ
ଏଇଟା।
ବେଲ ପଣା କରିବ।
ବେଲ ଦିଟା ପଣସ।
ପାଚିଲା ବେଲ ପରା।
ଛୁଟିରେ ଆମେ ଆସିବୁ।
ହଁ, ଆସିବ।
ଗଛ ବେଲ।
ଆସୁନୁ।
ଆସିବାକୁ କହୁଛି ଯେ ଖାଲି ପାଠ ପଢା ଲାଗି ତାକୁ କଣ।
ହଁ।
ଏଥର ଗୁଡୁ ଆଇଲେ ମୁଁ ଆସିବି।
ହଁ।
ଗୁଡୁର ମନ ପାଟି ଯିବା ସବୁବେଳେ କହୁଛି, ହେଲେ ତା ଏଇ ପାଠ ପଢା ଲାଗି।
ଗୁଡୁ ସାଙ୍ଗେ ଆସିବୁ।
ଏଇ 4ଟା ଯେମିତି ହେଲା, ଖୋଲା ପବନ ହେଲା, ଆମେ ଏଠି ବସିବୁ।
ତଳକୁ ବେଶୀ ଭଲ ପବନ।
ଆମେ ଏଠି ବସିବୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଉ ଏଇଠି ବସିବ, ସନ୍ଧ୍ୟା ଏଇଠି ବସିବ।
7:30 ବେଳକୁ ଭିତରେ ଟିଭି ଦେଖାହବ।
ହଉ, ଆସୁଛୁ।
ଭଲ ଲାଗିଲା ଆସିକି।
ହଉ ଝିଅ।
ଆଜ୍ଞା।
ଆସିକି ବଢିଆ ଲାଗିଲା।
ଆସି ହଁ।
ହଁ, ଏଇପଟେ ଯିବେ।
ବତେଇ ଏଇପଟେ ଏମିତି ବୁଲି ପଳେଇ ଚାରି ଛକରେ ଡାହାଣ ପଟକୁ ଯିବେ, ଚାରି ଛକ।
ବଢିଆ ହେଇଛି। ପିଲାମାନେ ତ କେହି ନାହାନ୍ତି ଆଉ। ନାଇଁ ମ, କାହିଁ ଦଉଥିଲେ। ବଢିଆ ଲାଗିଲା ଆସିକି।
ଚକୋଲେଟ୍ ଆସିଲେ ମୁଁ କହିବି।
ନା, ଦୋଳି ଲଗଉଛ?
ହଁ, ଏଇ ପିଲାଙ୍କ ପାଇଁ ନାତି ଦିଟା ଯୋଉ ଆସିନଥିଲେ ସେଇମାନଙ୍କ।
ହଁ।
ପୁତୁରା ବୋହୂ ସେ।
ହଉ, ଥାଉ।
ଆର ଗାଁ ଯୋଉ ପଡ଼ିବ, ଏଇ ଗାଁର ଡାହାଣ ପଟରେ ରହିଲି। ହର୍ନ ଦେଇକି ଯିବେ।
ହଁ, ବଢିଆ ଲାଗିଲା ଆଙ୍କ ଗାଁଟା ନା?
ଜାଗା।
ସନ୍ଧ୍ୟାବେଳେ ସବୁଦିନ ଘଡ଼ଘଡ଼ ଏମିତି ହଉଛି।
ଶ୍ରୀରାମପୁର।
କିନ୍ତୁ ବର୍ଷା ହଉନି। ଏଇଟା ରଣପୁର।
ଶ୍ରୀରାମପୁର। ଠଣାପଲ୍ଲୀଟା ଆଗରେ କି ବାବୁ? ଠଣାପଲ୍ଲୀ ଆଗରେ କି? ହେଁ,
ଏଇ ଗୋଟାକ।
ଆଚ୍ଛା, ଭୁବନେଶ୍ୱର ଯିବାକୁ ଆଗରେ। ଆଚ୍ଛା, ଶ୍ରୀରାମପୁର ଲେଖା ହେଇଛି।
ସମସ୍ତେ ଖେଳୁଛନ୍ତି ପିଲାମାନେ କ୍ରିକେଟ।
ଟାଉନରେ ତ ପିଲା ପାଉନାହାନ୍ତି ଖେଳିବାକୁ।
ପ୍ଲେଗ୍ରାଉଣ୍ଡ ଥିଲେ ସିନା ଖେଳିବ।
ସବୁ ତ ମାନେ କ'ଣ କଲେ, ଏଇ ବସ୍ତି କରିଦେଲେ। ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲା ପ୍ଲେଗ୍ରାଉଣ୍ଡ ଫ୍ଲେଗ୍ରାଉଣ୍ଡ କରିବେ, କ'ଣ କରିବେ ନା।
ମାନେ ଯୋଉଟା ଖାଲି ଛାଡ଼ିଥିଲା ସେଠି ବସ୍ତି କରିଦେଲେ।
ଏଇଟା କୋଉ ଗାଁ କିରେ?
କେଜାଣି ପଚାର।
ଦେଖିଲୁ, ସେପଟେ ଗାଡ଼ି ଯାଉଛି।
ନା, ଭଲ ମିଠା ଦୋକାନଟା।
ଖୋର୍ଦ୍ଧା। ଏଇଠି ନନା ଯାଉଛନ୍ତି କୁଆଡ଼େ। କୋଉ ମନ୍ଦିର ଇଏ?
ତାରିଣୀ ମନ୍ଦିର ହେଇଥିବ।
ଏ ସ୍କୁଲ ଅଛି ସବୁ।
କୋଉ ଗାଁ ବାଟ ଦେଖ। ଏବେ ଆମେ ଘରକୁ ଯାଉଛୁ, ବାଟରେ ବାଘମାରି ପାଖରେ ଆସିକି ପହଞ୍ଚିଲୁ। ଭୁବନେଶ୍ୱର ଲେଖା ହେଇଥିଲା, ଗାଡ଼ି ରହିଯାଇଛି। ରାତିରେ ଆସିଥିଲୁ ମାର୍କେଟ, ଏବେ ଘରକୁ ଯାଉଛୁ।
ହଁ, ଆମେ ମାର୍କେଟରୁ ଆଜି ନେଇଛୁ ପାଖାପାଖି 20-25 ହଜାର ଟଙ୍କାର ଜିନିଷ। ରାଗିର।
ଯାହା ହଉ, ଆଜି ବର୍ଷାଟା ହେଲା, ମୁଁ ଗଛରେ ପାଣି ଦେଇନଥିଲି, ଠାକୁର ମୋ ଗଛକୁ ବଚେଇ ଦେଲେ।
ମୋର କାଲି ଏକ୍ଜାମ, ମୁଁ ଏବେ ଆଜି ବୁଲୁଛି। I'm feeling so good, man.
ID.
Final ପରୀକ୍ଷା।
ଏବେ ଭଲ ଲାଗେ, ଟେଷ୍ଟ ଲାଗେ। ଖାଲି ଏମିତି ହାତ ଛିଡ଼ିବ। ଏଇଟା ଜାଣିପାରିବୁ, ଏଇଟା ଆଡ଼ଭାନ୍ସ ହେଇଯାଇଛି। ତାପରେ ଏମିତି କରିବ, ଏଇଠି ଛାଡ଼ ସିଷ୍ଟମ।
କଣ ରୋଡରେ କେହି ନାହାନ୍ତି ବୋଲି ତ ଷ୍ଟାଇଲ ମାରୁଛୁ। ହଁ ଦେ।
ଏ ବନ୍ଦ କରେ।
ପରୀକ୍ଷା ତାହେଲେ ଘରେ ଯାଇକି ପାଠ ପଢିବ।
ପରୀକ୍ଷା ପରୀକ୍ଷା ମାଇ ଫୁଟ। ଦେଖ, ଦିଟା ୱିକେଟ ଯାଉଛନ୍ତି ସାମ୍ନାରେ, ଉଡ଼େଇବା। हम नहीं उड़ेंगे, हम अच्छे बच्चे। ମାଉସୀ ମଉସା ଓଦା ହେଇକି ଯାଉଛନ୍ତି। ମାଉସୀ, ଜଲ୍ଦି ଯାଅ, ଆମେ ଏପଟେ ଯିବୁ।
ୱିକେଟ କହୁଛୁ।
ମଉସା ଆଗୁଆ ପଳଉଛନ୍ତି, ମାଉସୀ ସିନା ଧରିକି ନେଇକି ଯିବା କଥା।
ଭାଇ ଏମିତି ଯାଇନି ପଛରେ।
କଣ ଦେଖିକି କରୁଛୁ? ମୁଁଟା ଟିକେ ଦେଖି। ଓ ହିରୋ ଟୋକାଟା।
ଦେଖିଲୁ ଦେଖିଲୁ, କ୍ୟାମେରା କଣ ହେଲା, ବନ୍ଦ କରିଦିଏ।
ସେଣ୍ଟର ରାତିରେ ମିଠା ଖାଇବାକୁ ମନେ ପଡ଼ିଲା, ସେ ଆସିଛି ମିଠା କିଣିବାକୁ।
75 ଦେ।
ହୁଁ, ନେ।
ମିଠା ନ ଖାଇଲେ ବାଧେ।